5Tର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମହୋଦୟଙ୍କୁ ଧନ୍ୟବାଦ ଦେବି ଯେ ଦ୍ୱିତୀୟ ଥର କରି ପାଳଲହଡ଼ା ମାଟିରେ ସେବା କରିବା ପାଇଁ ମୋତେ ଆସ୍ଥା ପ୍ରକଟ କରିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଧନ୍ୟବାଦ ଦେବି ପାଳଲହଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ, ଯେଉଁମାନଙ୍କର ଭଲ ପାଇବା ପାଇଁ ମୁଁ ଏତେ ବାଟକୁ ଆସିଛି ନିଶ୍ଚିତ ଭାବରେ। ଏବଂ ଏ ଅବସରରେ ମୁଁ କହିବାକୁ ଚାହେଁ, ଯେଉଁ ବିକାଶର ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଚାଲିଛି, ସେ ବିକାଶର ଧାରା ଆଜି ପାଳଲହଡ଼ା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦ୍ରୁତ ଗତିରେ ଚାଲିଛି ଏବଂ ବିକାଶର ଧାରା ଆଜି ଗ୍ରାମାଞ୍ଚଳରେ ପହଞ୍ଚିଛି। ସାରା ଓଡ଼ିଶାରେ ଆଜି ପାଳଲହଡ଼ା ନିର୍ବାଚନ ମଣ୍ଡଳୀ ମଧ୍ୟ ବିକାଶ କ୍ଷେତ୍ରରେ ଦ୍ରୁତ ଗତିରେ ଆଗରେ ଅଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସେ ଭଲ ପାଇବା ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପାଳଲହଡ଼ାବାସୀ ମୋତେ ଯେଉଁ ଆଶୀର୍ବାଦ କରିଛନ୍ତି, ଆମେ ଆଶା ରଖୁଛୁ ଆଉ ନିଶ୍ଚିତ ଭାବରେ ତ ଆପଣମାନଙ୍କ କହିବା କଥା, ଦ୍ୱିତୀୟ ବାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଛନ୍ତି। ନିଶ୍ଚିତ ଭାବରେ ଯେଉଁ ଡେଭଲପମେଣ୍ଟ ହେଉଛି, ଲୋକମାନେ ଜାଣିଛନ୍ତି ଯେ ପାଳଲହଡ଼ା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ହିଁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେଇଛି। ଆଶା ରଖିବି, ଯେଉଁ ଆଶା ଆକାଂକ୍ଷା ପାଳଲହଡ଼ାବାସୀଙ୍କର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି, ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଏହା ପ୍ରତିଫଳିତ ହେବ। ବିକାଶ ସହିତ ବିରୋଧୀର ଲଢ଼େଇ ହେବ ଏବଂ ବିଜୁ ଜନତା ଦଳ ବିପୁଳ ମାତ୍ରାରେ ବିଜୟ ଲାଭ କରିବ।
ଏମିତି ଗୋଟେ ମନ ଭିତରେ ଥିଲା ଯେ ଟିକେଟ ମିଳିବ କି ମିଳିବନି, ଏମିତି ଦ୍ୱନ୍ଦ୍ୱ କିଛି ମନ ଭିତରେ ଥିଲା କି?
ଦ୍ୱନ୍ଦ୍ୱ ପ୍ରଶ୍ନ ଉଠୁନାହିଁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଯେ ଯେଉଁ ଗୋଟିଏ କଥା 2019 ନିର୍ବାଚନରେ ଆମେ ଜିତିଲା ପରେ ଗୋଟିଏ କଥା କହିଥିଲେ ଯେ ତୁମେ ଜନସାଧାରଣଙ୍କ ସେବକ, ତ ନିର୍ବାଚନ ମଣ୍ଡଳୀରେ ସେବକ ହିସାବରେ କାମ କର, ଯେଉଁଟାକି ଆମେ 5 ବର୍ଷ ମଧ୍ୟ ଲୋକଙ୍କ ସେବାରେ ଥିଲୁ, ଆଜି ମଧ୍ୟ ଅଛୁ। ସେ ଭଲ ପାଇବା ପାଳଲହଡ଼ାବାସୀ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାର ପ୍ରତିଫଳନ ଆଜି ଦ୍ୱିତୀୟ ବାର ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଛନ୍ତି।
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ପାଟିରେ ଘୋଷଣା କଲେ, ସେତେବେଳେ ଆପଣ କେତେ ଖୁସିରେ ଉତ୍ସାହ ଥିଲେ?
ନିଶ୍ଚିତ ଭାବରେ ଏକଥା ପାଟିରେ ତ ଯେତେବେଳେ ଘୋଷଣା କଲେ, ଏକଥା ମୋ କାନକୁ ମୁଁ ଜାଣିନଥିଲି, କାରଣ ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ବ୍ୟସ୍ତ ଥିଲି। ମୁଁ ଯେତେବେଳେ ଏ କଥା ଶୁଣିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ବହୁତ ଖୁସି ଲାଗିଥିଲା ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ମଧ୍ୟ ପ୍ରଣିପାତ ହେଇଥିଲି, ମା କୁଣ୍ଡେଇବରା, ମା ହିଙ୍ଗୁଳାଙ୍କୁ ମଧ୍ୟ ପ୍ରଣିପାତ ହେଇଥିଲି ଏବଂ ଧନ୍ୟବାଦ ମଧ୍ୟ ସେ ଅବସରରେ ଦେଇଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନଙ୍କୁ ଏବଂ ଧନ୍ୟବାଦ ମଧ୍ୟ ଦେଇଥିଲି ଯେ ପାଳଲହଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ, ଯାହାଙ୍କର ଅକୁଣ୍ଠ ସମର୍ଥନରେ ମୁଁ ଆଜି ଦ୍ୱିତୀୟ ବାର କରି ବିଧାୟକ ପ୍ରାର୍ଥୀ ହେଇପାରିଛି।
ସମସ୍ତ କର୍ମକର୍ତ୍ତାକୁ କ'ଣ ମେସେଜ ରଖିବେ?
ନିଶ୍ଚିତ ଭାବରେ ମୁଁ ତ 2019 ନିର୍ବାଚନରେ ଜିତି ସାରିଲା ପରେ ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ କରିଥିଲେ ଯେ ସେବକ ହେଇକି କାର୍ଯ୍ୟକ୍ରମ କରିବା ପାଇଁ, ମୁଁ ମଧ୍ୟ ସମସ୍ତ କର୍ମୀମାନଙ୍କୁ ସେ କଥା କହିଛି ଯେ ଆମେ ଜନସାଧାରଣ ଆମକୁ ସୁଯୋଗ ଦେଇଛନ୍ତି ସେବା କରିବା ପାଇଁ, ଏ ସେବା ମନୋଭାବ ରହିବ ଏବଂ ପାଳଲହଡ଼ାକୁ ଆମେ ଚେଷ୍ଟା କରିବୁ ସର୍ବାଗ୍ରେ ବହୁତ ଆଗକୁ ନେବା ପାଇଁ। ବିଭିନ୍ନ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ପାଳଲହଡ଼ା ଦ୍ରୁତ ଗତିରେ ଅଗ୍ରଗତି ହେବ। ଏହାର ଦାୟିତ୍ୱ ମୁଁ ନେବା ସହିତ ଆମ ସମସ୍ତ କର୍ମୀ ବନ୍ଧୁମାନେ ନେଇଛନ୍ତି।